Good morning Odisha. ଆଜି ଜାନୁଆରୀ 13 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, NIT IIIT ନାମଲେଖା ପାଇଁ ନୂଆ guideline. National testing agency NIT, IIIT ଏବଂ ସିଏଫ୍ଟିଆଇରେ ନାମଲେଖା ପାଇଁ ନୂଆ ଗାଇଡଲାଇନ୍ ଆଣିଛି। ନୂଆ ନିୟମ ଅନୁସାରେ ଦ୍ୱାଦଶ ପରୀକ୍ଷାରେ 75% ନମ୍ବର ରଖିଥିଲେ ନାମଲେଖା ପାଇଁ ଅନୁମତି ମିଳିବ। ଏହାଛଡ଼ା ଦ୍ୱାଦଶ ପରୀକ୍ଷାରେ ଟପ୍ 20ରେ ରହିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ନାମ ଲେଖାଇ ପାରିବେ। ଏନ୍ଆଇଟି, ଆଇଆଇଟି ଏବଂ ସିଏଫ୍ଟିଆଇରେ ନାମଲେଖା ମାନଦଣ୍ଡରେ ପରିବର୍ତ୍ତନ ଲାଗି ଦୀର୍ଘଦିନ ଧରି ଦାବି ହେଉଥିବା ବେଳେ ଏନ୍ଟିଏ ଏଥିରେ ସଂଶୋଧନ କରିଛି। ଜେଇ ମେନ୍ ର୍ୟାଙ୍କ ଆଧାରରେ ନାମ ଲେଖାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ଯୋଗ୍ୟତା ଭିତ୍ତିକ ସର୍ତ୍ତ ରଖାଯାଇଛି। ସାଧାରଣ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଦ୍ୱାଦଶ ପରୀକ୍ଷାରେ 75% ନମ୍ବର ରଖିଥିବା ବାଧ୍ୟତାମୂଳକ ହୋଇଥିବା ବେଳେ ଅନୁସୂଚିତ ଜାତି ଜନଜାତି ପିଲାଙ୍କ ପାଇଁ ଏହା 65% ରହିଛି। ଯଦି କୌଣସି ଛାତ୍ରଛାତ୍ରୀ ଜେଇ ମେନ୍ 2023 ସେସନ୍ 1 ପାଇଁ ଆବେଦନ ବେଳେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ସେମାନେ ଫୋନ୍ ନମ୍ବର 0140759000 କିମ୍ବା 01169227700ରେ କିମ୍ବା jeemain@nta.ac.in email ID ଜରିଆରେ ଯୋଗାଯୋଗ କରିପାରିବେ ବୋଲି ଏନ୍ଟିଏ କହିଛି। ନମ୍ବର 2, ତଟରକ୍ଷୀ ବାହିନୀରେ ସ୍ୱଦେଶୀ ପେଟ୍ରୋଲିଂ ଜାହାଜ କମଲା ଦେବୀ ସାମିଲ। ଭାରତୀୟ ତଟରକ୍ଷୀ ବାହିନୀରେ ଗୁରୁବାର ନୂତନ ସ୍ୱଦେଶୀ ପାଟ୍ରୋଲିଂ ଜାହାଜ କମଲା ଦେବୀ ସାମିଲ ହୋଇଛି। ଜିଆର୍ଏସ୍ଇ ସିପିୟାର୍ଡରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କୋଷ୍ଟଗାର୍ଡ ମହାନିର୍ଦ୍ଦେଶକ ବୀରେନ୍ଦର ସିଂ ପଠାନିଆଙ୍କ ଉପସ୍ଥିତିରେ ଏହି ପେଟ୍ରୋଲିଂ ଜାହାଜକୁ ସାମିଲ କରାଯାଇଛି। ମେକ୍ ଇନ୍ ଇଣ୍ଡିଆ ଅନ୍ତର୍ଗତ କୋଲକାତା ଜିଆର୍ଏସ୍ଇ ଦ୍ୱାରା ସ୍ୱଦେଶୀ ଭାବରେ ଡିଜାଇନ୍ ଏବଂ ନିର୍ମିତ 5ଟି ଫାଷ୍ଟ ପାଟ୍ରୋଲିଂ ଜାହାଜର କ୍ରମରେ କମଲା ଦେବୀ ହେଉଛି ପଞ୍ଚମ ଜାହାଜ। ନମ୍ବର 3, ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରୁ ରାଉରକେଲା ଗଡ଼ିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ହକି ପ୍ରେମୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ସେବା ଯୋଗାଇ ଦେବା ପାଇଁ ପୂର୍ବତଟ ରେଳପଥ ନିଷ୍ପତ୍ତି ନେଇଛି। ଚଳିତ ଜାନୁଆରୀ ମାସରେ ଏହି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। 02834 ଭୁବନେଶ୍ୱର ରାଉରକେଲା ସ୍ପେଶାଲ ଭୁବନେଶ୍ୱରରୁ 14ରୁ 30 ଜାନୁଆରୀ 2023 ମଧ୍ୟରେ ପ୍ରତ୍ୟେକ ସୋମବାର, ବୁଧବାର, ଗୁରୁବାର ଏବଂ ଶନିବାର ଦିନ ସନ୍ଧ୍ୟା 8:25ରେ ଛାଡ଼ି ରାଉରକେଲା ଯାତ୍ରା କରିବ। ଫେରିବା ମାର୍ଗରେ 02833 ରାଉରକେଲା ଭୁବନେଶ୍ୱର ସ୍ପେଶାଲ ରାଉରକେଲାଠାରୁ 15ରୁ 31 ଜାନୁଆରୀ ମଧ୍ୟରେ ପ୍ରତ୍ୟେକ ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଏବଂ ରବିବାର ଦିନ ରାତି 11:25ରେ ଭୁବନେଶ୍ୱର ଯାତ୍ରା କରିବ। ଏହି ଟ୍ରେନ୍ରେ ଗୋଟିଏ ଏସି 2 ଟାୟାର, 3ଟି ଏସି 3 ଟାୟାର, 8ଟି ସ୍ଲିପର କ୍ଲାସ୍, 4ଟି ଦ୍ୱିତୀୟ ଶ୍ରେଣୀ ସିଟିଂ ଏବଂ 2ଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ଉପଲବ୍ଧ ହେବାକୁ ଥିବାବେଳେ ଏହା ଭୁବନେଶ୍ୱର ଓ ରାଉରକେଲା ମଧ୍ୟରେ ଉଭୟ ପାର୍ଶ୍ୱରୁ କଟକ, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ସମ୍ବଲପୁର ସିଟି ଏବଂ ଝାରସୁଗୁଡ଼ା ମଧ୍ୟରେ ରହଣି କରିବ। ନମ୍ବର 4, ରାଜଧାନୀରେ ମୁତୟନ ହେବେ 81 ପ୍ଲାଟୁନ୍ ପୋଲିସ ଫୋର୍ସ। ଜାନୁଆରୀ 13 ତାରିଖ ଅର୍ଥାତ୍ ଶୁକ୍ରବାର ଠାରୁ ଆରମ୍ଭ ହେବ। ଏଥିପାଇଁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ 81 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 13 ଏଡିସିପି, 33 ଏସିପି, 62 ଇନ୍ସପେକ୍ଟର ଦାୟିତ୍ୱରେ ରହିବେ। ସେହିପରି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ରହିବେ ବୋଲି ସୂଚନା ମିଳିଛି। ନମ୍ବର 5, ରାଜ୍ୟରେ କମିବ ଶୀତ। ମଧ୍ୟ ଭାରତରେ ସକ୍ରିୟ ଗୁରୁଚାପ ବଳୟ ବର୍ତ୍ତମାନ ପୂର୍ବ ମୁହାଁ ହୋଇ ରାଜ୍ୟ ଉପରେ କାୟା ବିସ୍ତାର କରିଛି। ଫଳରେ ଜଳୀୟ ବାଷ୍ପ, ପୂର୍ଣ୍ଣ ଉଷ୍ମ ସାମୁଦ୍ରିକ ବାୟୁର ପ୍ରଭାବ ବୃଦ୍ଧି ପାଇବା ସହ ଶୀତ କମିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ସହ ରାଜ୍ୟରେ କିଛି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 6, ଏଲ୍ଏସିରେ ବଢୁଛନ୍ତି ଚୀନ ସେନା, ଆମେ ସତର୍କ କହିଲେ ସେନାଧ୍ୟକ୍ଷ। ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସି ସେପଟେ ପୁଣି ସୈନ୍ୟ ସଂଖ୍ୟା ବଢ଼ାଇବା ଆରମ୍ଭ କରିଛି ଚୀନର ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏ। କିନ୍ତୁ ସବୁ ସ୍ଥିତିର ମୁକାବିଲା କରିବାକୁ ଭାରତୀୟ ସେନା ପ୍ରସ୍ତୁତ ଅଛି ବୋଲି ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି। ବାର୍ଷିକ ସେନା ଦିବସ ଉପରେ ନୂଆଦିଲ୍ଲୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ପୂର୍ବାଞ୍ଚଳ କମାଣ୍ଡ ଅଧୀନରେ ଆସୁଥିବା ପ୍ରକୃତ ନିୟନ୍ତ୍ରଣ ରେଖା ସେପଟେ ପୁଣି ଚୀନର ସୈନ୍ୟ ସଂଖ୍ୟା ବୃଦ୍ଧି ପାଉଛି। ସ୍ଥିତି ଉପରେ ଭାରତୀୟ ସେନା ତୀକ୍ଷ୍ଣ ନଜର ରଖିଛି ବୋଲି ସେ କହିଛନ୍ତି। ନମ୍ବର 7, ଡବ୍ଲ୍ୟୁଏଚ୍ଓର ସତର୍କବାଣୀ, ଉଜବେକିସ୍ତାନରେ ଭାରତୀୟ କଫ୍ ସିରପ୍ ମନା। ଉଜବେକିସ୍ତାନରେ ଭାରତୀୟ କଫ୍ ସିରପ୍ ବ୍ୟବହାର ବାରଣ କରାଯାଇଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି। ତେବେ ପିଲାମାନଙ୍କ ପାଇଁ ବ୍ୟବହାର ହେଉଥିବା ଦୁଇ ପ୍ରକାର ସିରପକୁ ବାରଣ କରାଯାଇଥିବା ଜଣାପଡ଼ିଛି। କାରଣ ଏହି ଦୁଇ କପ୍ ସିରପ୍ ବ୍ୟବହାର ଫଳରେ ଉଜବେକିସ୍ତାନରେ 19 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି, ଯାହାଫଳରେ ହୁ ଏପରି ଏକ ପଦକ୍ଷେପ ଗ୍ରହଣ କରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ନୋଏଡା ସ୍ଥିତ ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ମାରିଅନ୍ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଦୁଇଟି କଫ୍ ସିରପ୍ ଉଜବେକିସ୍ତାନର ପିଲାମାନଙ୍କ ପାଇଁ ବ୍ୟବହାର କରାଯିବା ଉଚିତ ନୁହେଁ। WHO ଏହା ୱେବସାଇଟ୍ରେ ଏକ ଆଲର୍ଟ ଜାରି କରି କହିଛି ଯେ ଏହା ଦୁଇଟି ମେଡିକାଲ ଉତ୍ପାଦ ସବଷ୍ଟାଣ୍ଡାର୍ଡ ଉତ୍ପାଦକୁ ଦର୍ଶାଉଛି। ନମ୍ବର 8, ସୁଲଭ, ସୁଗମ ଓ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ସରକାରଙ୍କ ଇଚ୍ଛା, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ କହିଛନ୍ତି ଯେ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁଲଭ, ସୁଗମ ତଥା ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ସରକାର ଇଚ୍ଛା କରୁଛନ୍ତି। ସେ କହିଛନ୍ତି, ଏବେ ଦେଶରେ 1,50,000ରୁ ଅଧିକ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା କେନ୍ଦ୍ର କାର୍ଯ୍ୟ କରୁଛି, ଯାହା ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଉଛି। ଗୁରୁବାର ନୂଆଦିଲ୍ଲୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ମିଶନ ଷ୍ଟିୟରିଂ ଗ୍ରୁପର ଅଷ୍ଟମ ବୈଠକରେ ଅଧ୍ୟକ୍ଷତା କରି ସେ କହିଛନ୍ତି, ସ୍ୱାସ୍ଥ୍ୟ ଏବଂ ସୁସ୍ଥତା କେନ୍ଦ୍ରରେ 135 କୋଟିରୁ ଅଧିକ ଲୋକ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପାଇଛନ୍ତି ଏବଂ ଏହି କେନ୍ଦ୍ରଗୁଡ଼ିକରେ 12 ପ୍ରକାରର ସ୍ୱାସ୍ଥ୍ୟ ସେବା ମାଗଣାରେ ଉପଲବ୍ଧ ହେଉଛି। ନମ୍ବର 9, ମୋଦିଙ୍କ ସୁରକ୍ଷାରେ ତ୍ରୁଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ଏକ ବଡ଼ ତ୍ରୁଟି ଦେଖିବାକୁ ମିଳିଛି। କର୍ଣ୍ଣାଟକର ହୁବଲିରେ ରୋଡ୍ ଶୋ ସମୟରେ ଜଣେ ଯୁବକ ହଠାତ୍ ପ୍ରଧାନମନ୍ତ୍ରୀଙ୍କ ଆଡ଼କୁ ଦୌଡ଼ି ଯାଇ ତାଙ୍କ ନିକଟତର ହୋଇଥିଲେ। ଯୁବକ ଜଣକ ପ୍ରଧାନମନ୍ତ୍ରୀଙ୍କୁ ଫୁଲମାଳ ଦେବାକୁ ଚାହୁଁଥିଲେ। ଏଥିପାଇଁ ସେ ଏସ୍ପିଜି କର୍ଡନ ଭାଙ୍ଗି ମୋଦିଙ୍କ ନିକଟରେ ପହଞ୍ଚିଥିଲେ। ଏହା ଦେଖି ଏସ୍ପିଜି କମାଣ୍ଡୋ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯୁବକଙ୍କୁ ପ୍ରଧାନମନ୍ତ୍ରୀଙ୍କଠାରୁ ଦୂରେଇ ନେଇଥିଲେ। ଚଳିତ ବର୍ଷ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ଯାହାକୁ ଦୃଷ୍ଟିରେ ରଖି ଭାଜପା ସମେତ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନିଜେ ମିଶନ କର୍ଣ୍ଣାଟକରେ ନିୟୋଜିତ ଅଛନ୍ତି। ନମ୍ବର 10, ବିଯୁକ୍ତ 4 ଡିଗ୍ରୀକୁ ଖସିବ ଦିଲ୍ଲୀର ତାପମାତ୍ରା, କହିଲେ ବିଶେଷଜ୍ଞ। ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ଏବେ ସମଗ୍ର ଉତ୍ତର ଭାରତ ହାଡ଼ଥରା ଶୀତରେ କମ୍ପୁଛି। ଚଳିତ ଜାନୁଆରୀ 2023 ରାଜଧାନୀ ନୂଆଦିଲ୍ଲୀ ପାଇଁ ସବୁଠାରୁ ଥଣ୍ଡା ଭାବରେ ପରିଣତ ହୋଇଛି। ଏପରି ସ୍ଥିତିରେ ନିକଟରେ ଦିଲ୍ଲୀବାସୀଙ୍କୁ ହାଡ଼ଥରା ଶୀତରୁ ମୁକ୍ତି ମିଳିବାର ସମ୍ଭାବନା ନାହିଁ। ଜଣେ ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି, ଆସନ୍ତା ସପ୍ତାହରେ ଦିଲ୍ଲୀର ତାପମାତ୍ରା ବିଯୁକ୍ତ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଇବ। ଜାନୁଆରୀ 14ରୁ 19 ମଧ୍ୟରେ ଭୟଙ୍କର ଥଣ୍ଡା ଅନୁଭୂତ ହେବ ଏବଂ ଜାନୁଆରୀ 16ରୁ 18 ପର୍ଯ୍ୟନ୍ତ ଏହା ଶୀର୍ଷରେ ରହିବାର ସମ୍ଭାବନା ରହିଛି ବୋଲି ଏକ ଅନଲାଇନ୍ ପାଣିପାଗ ପ୍ଲାଟଫର୍ମ ଲାଇଭ୍ ୱେଦର ଅଫ୍ ଇଣ୍ଡିଆର ପ୍ରତିଷ୍ଠାତା ନବଦୀପ ଦହିଆ କହିଛନ୍ତି। ନମ୍ବର 11, ଆଦିଯୋଗୀ ମୂର୍ତ୍ତି ଓ ଈଶା ଯୋଗ କେନ୍ଦ୍ର ଉନ୍ମୋଚନ କଲେ, ରହିତାଦେଶ ଜାରି କଲେ କର୍ଣ୍ଣାଟକ ହାଇକୋର୍ଟ। ବେଙ୍ଗାଲୁରୁ ନିକଟରେ ଅବସ୍ଥିତ ନଦୀ ପର୍ବତର ପାଦଦେଶରେ ଆଦିଯୋଗୀ ମୂର୍ତ୍ତି ଓ ଈଶା ଯୋଗ କେନ୍ଦ୍ର ଉନ୍ମୋଚନ ଉପରେ ବୁଧବାର ଦିନ କର୍ଣ୍ଣାଟକ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। ସାମୟିକ ରହିତାଦେଶରେ ଜାରି କରିବା ସହିତ ଏହି ମାମଲାରେ ଅଦାଲତ ରାଜ୍ୟ ସରକାର, ଯୋଗ କେନ୍ଦ୍ର ଓ ଆଉ 14 ଜଣଙ୍କ ପକ୍ଷଙ୍କ ନିକଟକୁ ନୋଟିସ୍ ଜାରି କରିଛନ୍ତି। ଜାନୁଆରୀ 15 ତାରିଖ ଦିନ ସଦ୍ଗୁରୁଙ୍କ ଈଶା ଫାଉଣ୍ଡେସନ ଦ୍ୱାରା ଏହି ମୂର୍ତ୍ତି ଉନ୍ମୋଚନ କରିବା ପାଇଁ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଥିଲା। ନମ୍ବର 12, ପରୀକ୍ଷା ପେ ଚର୍ଚ୍ଚା, ଢେଙ୍କାନାଳ ଛାତ୍ରୀଙ୍କ ମତାମତକୁ ସେୟାର କଲେ ପ୍ରଧାନମନ୍ତ୍ରୀ। ପରୀକ୍ଷା ପେ ଚର୍ଚ୍ଚା 2023 ଆୟୋଜନକୁ ନେଇ ଜବାହର ନବୋଦୟ ବିଦ୍ୟାଳୟ ଢେଙ୍କାନାଳ ଛାତ୍ରୀ କୁମାରୀ ଶିବାଙ୍ଗୀଙ୍କ ମତାମତକୁ ଟ୍ୱିଟ୍ କରି ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍ତି ଯେ ପରୀକ୍ଷା ଅବସାଦକୁ ଦୂର କରିବା ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଦୃଷ୍ଟି ପରୀକ୍ଷା ଯୋଦ୍ଧାଙ୍କ ପାଖରୁ ମିଳୁଛି। ସମଗ୍ର ଭାରତବର୍ଷରୁ ମୋତେ ପରୀକ୍ଷା ଯୋଦ୍ଧାଙ୍କ ନିକଟରୁ ମିଳୁଥିବା ମତାମତ ଓ ସେମାନଙ୍କ ସକ୍ରିୟ ଯୋଗଦାନକୁ ନେଇ ମୁଁ ପ୍ରସନ୍ନତା ବ୍ୟକ୍ତ କରୁଛି ବୋଲି ଶ୍ରୀ ମୋଦି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ନମ୍ବର 13, ବାସୁମତୀ ଚାଉଳର ଶୁଦ୍ଧତାକୁ ନେଇ ଏଫ୍ଏସ୍ଏସ୍ଏଆଇଙ୍କ ନିର୍ଦ୍ଦେଶ। ଆମେ ଖାଉଥିବା ଖାଦ୍ୟରେ ଅନେକ କେମିକାଲ ଓ ରଙ୍ଗ ମିଶି ମାର୍କେଟକୁ ଆସୁଛି। ଏହାର ଶୁଦ୍ଧତାକୁ ନେଇ ଏଫ୍ଏସ୍ଏସ୍ଏଆଇ କଡ଼ା ପଦକ୍ଷେପ ନେଇଛନ୍ତି। ବାସୁମତୀ ଚାଉଳର ଏହି କ୍ୱାଲିଟି ଅଗଷ୍ଟ ମାସ 1 ତାରିଖରୁ କାର୍ଯ୍ୟକାରୀ କରିହେବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ବାସୁମତୀ ଚାଉଳ ବାଣିଜ୍ୟରେ ନ୍ୟାୟପୂର୍ଣ୍ଣ ଅଭ୍ୟାସ ପ୍ରତିଷ୍ଠା କରିବା ଏବଂ ଘରୋଇ ତଥା ବିଶ୍ୱସ୍ତରରେ ଗ୍ରାହକଙ୍କ ଆଗ୍ରହକୁ ସୁରକ୍ଷା ଦେବା ପାଇଁ ଏହି ମାନକଗୁଡ଼ିକୁ ଲକ୍ଷ୍ୟ କରାଯାଉଛି। ଏହି ମାନକଗୁଡ଼ିକ ଅନୁସାରେ ବାସୁମତୀ ଚାଉଳର ପ୍ରାକୃତିକ ସୁଗନ୍ଧକୁ ଦୃଷ୍ଟି ଦିଆଯିବା ଦରକାର। ବାସୁମତୀ ଚାଉଳରେ ଯେପରି କୃତ୍ରିମ ରଙ୍ଗ, ପଲିସି କରିବା ପାଇଁ କେମିକାଲ ଏବଂ ଅପ୍ରାକୃତିକ ସୁଗନ୍ଧ ଦିଆ ନଯିବା ସେ ନେଇ କାର୍ଯ୍ୟକାରୀ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଏହିସବୁ ଅପ୍ରାକୃତିକ ଜିନିଷ ମିଶିବା ଦ୍ୱାରା ବାସୁମତୀ ଚାଉଳର ସାଇଜ୍ ଏବଂ ମଏଶ୍ଚରକୁ ୟୁରିକ୍ ଏସିଡ୍ ନଷ୍ଟ କରିଦେଉଛି। ନମ୍ବର 14, 2024 ଶେଷ ହେବା ପୂର୍ବରୁ ଆମର ସଡ଼କ ଭିତ୍ତିଭୂମି ଆମେରିକା ଭଳି ହେବ, କହିଲେ ନୀତିନ ଗଡ଼କରୀ। ଭାରତ ହେଉଛି ଦ୍ରୁତ ଅଭିବୃଦ୍ଧି ଅର୍ଥନୀତି। ଏଠାରେ ଅଟୋ ଇଣ୍ଡଷ୍ଟ୍ରିର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ଏହାକୁ ବିଶ୍ୱରେ ଏକ ନମ୍ବର କରିବା ପାଇଁ ମୋଦି ସରକାର ଯୋଜନା କରୁଛନ୍ତି। 2024 ଶେଷ ପୂର୍ବରୁ ଆମର ସଡ଼କ ଭିତ୍ତିଭୂମି ଆମେରିକା ଭଳି ହେବ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଜନସାଧାରଣ ପରିବହନକୁ ପ୍ରୋତ୍ସାହିତ କରିବା ବିଷୟରେ ପରିବହନ ମନ୍ତ୍ରୀ କହିଛନ୍ତି, ଆମେ ସାଧାରଣ ପରିବହନକୁ ପ୍ରୋତ୍ସାହିତ କରିବାକୁ ଚାହୁଁଛୁ। ଭାରତ ଦୁନିଆର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି। ଆସନ୍ତା 5 ବର୍ଷ ମଧ୍ୟରେ ଭାରତ ଅଟୋମୋବାଇଲ ହବ୍ ହେବାକୁ ଯାଉଛି। ନମ୍ବର 15, ରାମ ସେତୁକୁ ଜାତୀୟ ଐତିହ୍ୟ ଘୋଷଣାର ଶୁଣାଣି ଫେବୃଆରୀରେ। ସୁପ୍ରିମକୋର୍ଟ ଗୁରୁବାର କହିଛନ୍ତି, ଭାରତୀୟ ଜନତା ପାର୍ଟି ଭାଜପା ନେତା ସୁବ୍ରମଣ୍ୟମ ସ୍ୱାମୀ ରାମ ସେତୁକୁ ନେଇ ଦାଖଲ କରିଥିବା ପିଆଇଏଲ୍ର ଶୁଣାଣି ଫେବୃଆରୀରେ କରାଯିବ। ସୁବ୍ରମଣ୍ୟମ ସ୍ୱାମୀ ରାମ ସେତୁକୁ ଜାତୀୟ ଐତିହ୍ୟ ଘୋଷଣା କରିବାକୁ ଦାବି କରିଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ PS ନରସିଂହାଙ୍କ ବେଞ୍ଚ କହିଛନ୍ତି, ଏହି ମାମଲାର ଶୁଣାଣି ତୁରନ୍ତ କରାଯାଇପାରିବ ନାହିଁ, କାରଣ ଏବେ ସମ୍ବିଧାନ ପୀଠରେ ଶୁଣାଣି ଜାରି ରହିଛି। ନମ୍ବର 16, ଆତଙ୍କବାଦକୁ ମିଳୁଛି ସୀମାପାର ସମର୍ଥନ। ଯେକୌଣସି ସ୍ଥିତିର ମୁକାବିଲା ଲାଗି ସେନା ପ୍ରସ୍ତୁତ, କହିଲେ ସେନା ମୁଖ୍ୟ। ସେନା ଦିବସ ପୂର୍ବରୁ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି ଯେ ଜମ୍ମୁ କଶ୍ମୀରରେ ଫେବୃଆରୀ 2021 ଠାରୁ ଅସ୍ତ୍ରବିରତି ଜାରି ରହିଛି, କିନ୍ତୁ ଆତଙ୍କବାଦ ଏବଂ ଆତଙ୍କବାଦ ଭିତ୍ତିଭୂମି ପାଇଁ ସୀମାପାର ସମର୍ଥନ ଜାରି ରହିଛି। ଉତ୍ତର ସୀମାରେ ସ୍ଥିତି ସ୍ଥିର, କିନ୍ତୁ ଏହାର ପୂର୍ବାନୁମାନ କରାଯାଇ ନାହିଁ ବୋଲି ସେ କହିଛନ୍ତି। ଆମେ 7ଟି ପ୍ରସଙ୍ଗ ମଧ୍ୟରୁ 5ଟିର ସମାଧାନ କରିବାରେ ସକ୍ଷମ ହୋଇଛୁ। ଆମେ ଉଭୟ ସାମରିକ ଏବଂ କୂଟନୈତିକ ସ୍ତରରେ କଥାବାର୍ତ୍ତା ଜାରି ରଖିଛୁ। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଏବଂ ଏଥିଲାଗି ଆମର ପର୍ଯ୍ୟାପ୍ତ ଅସ୍ତ୍ରଶସ୍ତ୍ର ରହିଛି। ନମ୍ବର 17, ଚାଇନାରେ ମହାମାରୀ ଆତଙ୍କ, ଚିକିତ୍ସା ନ ପାଇ ବରିଷ୍ଠ ନାଗରିକଙ୍କ ଆତ୍ମହତ୍ୟା। ଚାଇନାରେ ମହାମାରୀ ଭୟଙ୍କର ରୂପ ନେବାରେ ଲାଗିଛି। ଖାସ୍ କରି ଗ୍ରାମୀଣ ଅଞ୍ଚଳରେ ସଂକ୍ରମଣ ଅଣାୟତ୍ତ ହେବାରେ ଲାଗିଛି। ଜୀବନ କାଳ ମଧ୍ୟରେ ଏଭଳି ସ୍ଥିତି କେବେ ଦେଖିନଥିବା କେତେଜଣ ଡାକ୍ତର ପ୍ରକାଶ କରିଛନ୍ତି। ଡାକ୍ତରଙ୍କ କହିବା ମୁତାବକ, ନଭେମ୍ବରରେ ପ୍ରାୟ 100 ରୋଗୀ ହସ୍ପିଟାଲ ଆସୁଥିଲେ, ହେଲେ ଡିସେମ୍ବରରେ ଏହା ବୃଦ୍ଧି ପାଇ 3 ଗୁଣା ରୋଗୀ ହସ୍ପିଟାଲ ଆସୁଥିବା ପ୍ରକାଶ କରିଛନ୍ତି। ସଂକ୍ରମଣ ବ୍ୟାପିବାରୁ ଗ୍ରାମାଞ୍ଚଳରେ ଚିକିତ୍ସା ବ୍ୟବସ୍ଥାରେ ସାମାନ୍ୟ ସମସ୍ୟା ଦେଖାଦେଇଛି। ଏପରିକି ଚିକିତ୍ସା ସାମଗ୍ରୀ ନ ମିଳିବାରୁ ହସ୍ପିଟାଲଗୁଡ଼ିକୁ ବନ୍ଦ କରିବାକୁ ପଡ଼ୁଛି। ଏପରିକି ଗ୍ରାମୀଣ ଅଞ୍ଚଳର ବୟସ୍କ ଏବଂ ଶିଶୁମାନେ ଜଟିଳ ସ୍ଥିତିର ସମ୍ମୁଖୀନ ହେଉଛନ୍ତି। ନମ୍ବର 18, ଏପ୍ରିଲ 1ରୁ ବଢ଼ିବ ପିଏମ୍ କିଷାନର ଟଙ୍କା। ଏଥର ବଜେଟ୍ରେ କେନ୍ଦ୍ର ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ନିଧିଙ୍କ ପରିମାଣ ବୃଦ୍ଧି କରିବାକୁ ଘୋଷଣା କରିପାରନ୍ତି। ସୂତ୍ରରୁ ପ୍ରକାଶ ଯେ ପିଏମ୍ କିଷାନ ସମ୍ମାନ ନିଧିରେ ପ୍ରତିବର୍ଷ ମିଳୁଥିବା 6000 ଟଙ୍କାରେ ବୃଦ୍ଧି ହେବାର ଆଶା ରହିଛି। ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟ ସରକାର ଏହି ନିଷ୍ପତ୍ତି ନେଇପାରନ୍ତି। ଏହା ମଧ୍ୟ କୁହାଯାଉଛି ଯେ ଚାଷୀଙ୍କୁ 3 କିସ୍ତିରେ ଦିଆଯାଉଥିବା ରାଶି 3 ବଦଳରେ 4 ଥର ଦିଆଯାଇପାରିବ। ଅର୍ଥାତ୍ 6000 ଟଙ୍କା ବଦଳରେ ଚାଷୀଙ୍କୁ ବାର୍ଷିକ 8000 ଟଙ୍କା ଦିଆଯିବ। ନମ୍ବର 19, ପ୍ରଫେସର ଥିଲେ ବାଇଡେନ୍, କ୍ଲାସ୍ ନକରି ନେଉଥିଲେ 10 ଲକ୍ଷ ଡଲାର। ଆମେରିକା ରାଷ୍ଟ୍ରପତି ହେବା ପୂର୍ବରୁ ଜୋ ବାଇଡେନ୍ ପେନ୍ସିଲଭାନିଆ ୟୁନିଭର୍ସିଟିରେ ପ୍ରଫେସର ଥିଲେ। ଏହି ସମୟରେ ସେ କ୍ଲାସ୍ ନ କରି ବି 2 ବର୍ଷ ପାଇଁ ବାର୍ଷିକ 10 ଲକ୍ଷ ଡଲାର ନେଇଥିଲେ। Republican National Committee Research Unit ବାଇଡେନଙ୍କ ଏହି ରହସ୍ୟ ଉପରୁ ପର୍ଦ୍ଦା ଉଠାଇଛି। ମେକ୍ସିକୋ ରାଷ୍ଟ୍ରପତି ଲୋପେଜ୍ ଓବ୍ରେଡୋର ଏବଂ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ମଙ୍ଗଳବାର ବାଇଡେନ୍ କହିଥିଲେ ଯେ ସେ ଉପରାଷ୍ଟ୍ରପତି ଥିବାବେଳେ 4 ବର୍ଷ ପାଇଁ ପ୍ରଫେସର ରହିଥିଲେ। ଏହାପରେ Republican National Committee Research Unit ପକ୍ଷରୁ ଏହି ଅଭିଯୋଗ ଆସିଛି। ନମ୍ବର 20, ଏପ୍ରିଲ 1ରୁ ଶୁଳ୍କମୁକ୍ତ ସୋୟା ଅଏଲ୍ ଆମଦାନୀ ବନ୍ଦ ହେବ। ସ୍ଥାନୀୟ ଚାଷୀଙ୍କୁ ସାହାଯ୍ୟ କରିବା ଲାଗି ଶୁଳ୍କମୁକ୍ତ ସୋୟା ଅଏଲ୍ ଆମଦାନୀକୁ ଆସନ୍ତା ଏପ୍ରିଲ 1ରୁ ବନ୍ଦ କରାଯିବ। ସେହି ଖାଇବା ତେଲ ଆମଦାନୀ ଉପରେ ଟିକସ ଲାଗିବ। ଗତବର୍ଷ ଦେଶରେ ଖାଇବା ତେଲ ମହଙ୍ଗା ହେବା ପରେ 3 ନିୟୁତ ଟନ୍ ସୋୟା ଅଏଲ୍ର ଶୁଳ୍କ ମୁକ୍ତ ଆମଦାନୀ ଲାଗି ସରକାର ଅନୁମତି ଦେଇଥିଲେ। ଏହି ସୁବିଧା ଆମଦାନୀକାରୀଙ୍କୁ ଏପ୍ରିଲରୁ ମିଳିବ ନାହିଁ। ତେବେ ଶୁଳ୍କମୁକ୍ତ ଭାବେ 2 ନିୟୁତ ଟନ୍ ଅଶୋଧିତ ସନଫ୍ଲାୱାର ଅଏଲ୍ ଆମଦାନୀ ଲାଗି ଯେଉଁ ଅନୁମତି ଦିଆଯାଇଛି, ସେହି ନିଷ୍ପତ୍ତି ବଳବତ୍ତର ରହିବ। ନମ୍ବର 21, ଡିସେମ୍ବର ମାସରେ ଭାରତର ସୁନା ଆମଦାନୀ 79% କମିଲା। ଗତ ଡିସେମ୍ବର ମାସରେ ଭାରତରେ ସୁନା ଆମଦାନୀ ହଠାତ୍ କମିଯାଇଛି। 2021 ଡିସେମ୍ବର ମାସ ତୁଳନାରେ ଭାରତର ଗତ ଡିସେମ୍ବରରେ ଭାରତର ସୁନା ଆମଦାନୀ 79% ହ୍ରାସ ପାଇଛି। ଘରୋଇ ବଜାରରେ ସୁନା ଦର ଉଚ୍ଚସ୍ତରରେ ଥିବାରୁ ଗ୍ରାହକଙ୍କ ମଧ୍ୟରେ ଚାହିଦା ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। ପୁଣି ଏ ବର୍ଷ ଡିସେମ୍ବର ମାସରେ ପୌଷ ମାସ ପଡ଼ୁଥିବାରୁ ବିବାହ ତିଥି ବିଶେଷ ନଥିଲା। ଏଣୁ ଲୋକେମାନେ ସୁନା କମ୍ କିଣିଥିଲେ। ଚାହିଦା କମ୍ ଥିବାରୁ ଆମଦାନୀ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇଥିଲା। ନମ୍ବର 22, WEF report, ଏବେ ବଡ଼ ସଙ୍କଟ ଜୀବନ ଜିଇଁବା ଖର୍ଚ୍ଚ। ବିଶ୍ୱ ପାଇଁ ସଙ୍କଟ ହେଉଛି ଜୀବନ ଜିଇଁବା ଲାଗି ଖର୍ଚ୍ଚ ଯୋଗାଡ଼ କରିବା। ବିଶ୍ୱ ଅର୍ଥନୈତିକ ଫୋରମ୍ WEF ଏହାର ସର୍ବେକ୍ଷଣ ରିପୋର୍ଟରେ ଜଣାଇଛି। କୃଷିଜାତ ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ଅଗ୍ରଣୀ ରାଷ୍ଟ୍ର ୟୁକ୍ରେନ୍ ଉପରେ ତୈଳ ଜଗତର ଅନ୍ୟତମ ମହାଶକ୍ତି ରୁଷ ଆକ୍ରମଣ କରିବା ପରଠାରୁ ବିଶ୍ୱବ୍ୟାପୀ ବଡ଼ ଧରଣର ଖାଦ୍ୟ ଓ ଶକ୍ତି ସଙ୍କଟ ଲାଗି ରହିଛି। ମହାମାରୀ ପରେ ଏହି ଯୁଦ୍ଧ ହୋଇଥିବାରୁ ଅନେକ ସାମଗ୍ରୀ ଦର ଆକାଶଛୁଆଁ ସ୍ତରରେ ପହଞ୍ଚିଛି। ଗୋଟିଏ କିମ୍ବା ଦୁଇଟି ଦେଶ ନୁହେଁ, ବିଶ୍ୱର ଅଧିକାଂଶ ଦେଶରେ ଉଚ୍ଚ ଦରଦାମ ସମସ୍ୟା ଲାଗି ରହିଛି। ଏହାର ପ୍ରଭାବରେ ଲୋକେମାନେ ଜୀବନ ବଞ୍ଚିବା ଲାଗି ଦରକାର ହେଉଥିବା ଖର୍ଚ୍ଚ ଯୋଗାଡ଼ କରିପାରୁନାହାନ୍ତି।
ଏହା ବ୍ୟତୀତ ଋଣ ଶୁଝିବା ଲୋକଙ୍କ ପାଇଁ ଆଉ ଏକ ବଡ଼ ହୋଇ ରହିଛି। ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏହି ସମସ୍ୟା ଲାଗି ରହିବ ବୋଲି WEF କହିଛି। ନମ୍ବର 23, ଯୋଶୀମଠରେ ଥିବା ଯବାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି, କହିଲେ ସେନାଧ୍ୟକ୍ଷ। ଉତ୍ତରାଖଣ୍ଡର ଧସୁଥିବା ସହର ଯୋଶୀମଠର ସ୍ଥିତି ଦିନକୁ ଦିନ ଅଧିକ ବିପଜ୍ଜନକ ହେବାରେ ଲାଗିଛି। ସେଠାରେ ଥିବା ସେନା ଶିବିର ଗୁଡ଼ିକରେ ଫାଟ ଦେଖାଯିବାରୁ ସୈନ୍ୟମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛି ଭାରତୀୟ ସେନା। ତେବେ ଏହି ସ୍ଥାନାନ୍ତରଣ ଦ୍ୱାରା ସେନାର ପ୍ରସ୍ତୁତି କୌଣସି ପ୍ରକାରରେ ପ୍ରଭାବିତ ହୋଇନାହିଁ ବୋଲି କହିଛନ୍ତି ସେନାଧ୍ୟକ୍ଷ ଜେନେରାଲ ମନୋଜ ପାଣ୍ଡେ। ନମ୍ବର 24, ଟିକସକୁ ନେଇ ବିବାଦ, ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ଅନୁଷ୍କା ଶର୍ମା। ଅଭିନେତ୍ରୀ ଅନୁଷ୍କା ଶର୍ମା ଏକ ବର୍ଦ୍ଧିତ ଟିକସ ନୋଟିସ୍ ବିରୋଧରେ ବମ୍ବେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। 2012-13 ଏବଂ 2013-14 ବର୍ଷ ପାଇଁ ସେଲ୍ସ ଟ୍ୟାକ୍ସର ଡେପୁଟି କମିଶନରଙ୍କ ପକ୍ଷରୁ ତାଙ୍କୁ ଦିଆଯାଇଥିବା ଦୁଇଟି ନୋଟିସକୁ ଚ୍ୟାଲେଞ୍ଜ କରି ଅଭିନେତ୍ରୀ ବମ୍ବେ ହାଇକୋର୍ଟର ଏକ ଯାଚିକା ଆଗତ କରିଛନ୍ତି। ବମ୍ବେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ନିତିନ ଜାମଦାର ଏବଂ ଜଷ୍ଟିସ୍ ଅଭୟ ଆହୁଜାଙ୍କୁ ନେଇ ଗଠିତ ଖଣ୍ଡପୀଠ ଗୁରୁବାର ତାଙ୍କ ଆବେଦନକୁ ବିଚାର ପାଇଁ ଗ୍ରହଣ କରି ଏହାର ଉତ୍ତର ଦେବାକୁ ବିକ୍ରୟ କର ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀ 6ରେ ହେବ। ନମ୍ବର 25, ଡିସେମ୍ବର ମାସରେ 5.7 ପ୍ରତିଶତକୁ ହ୍ରାସ ପାଇଲା ଖୁଚୁରା ମୁଦ୍ରାସ୍ଫୀତି। ଭାରତୀୟ ବଜାରରେ ଖୁଚୁରା ମୁଦ୍ରାସ୍ଫୀତି ଡିସେମ୍ବର ମାସରେ ପୁଣି ହ୍ରାସ ପାଇଛି। ଗତ ମାସରେ ଖୁଚୁରା ମୁଦ୍ରାସ୍ଫୀତି 5.72 ପ୍ରତିଶତକୁ ହ୍ରାସ ପାଇଥିଲା, ଯାହା ନଭେମ୍ବରରେ 5.88% ଥିଲା। ଏନେଇ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତ କିଛି ମାସରେ ଲଗାତାର ଭାରତୀୟ ବଜାରରେ ଖୁଚୁରା ଦରଦାମ ହ୍ରାସ ପାଇଥିଲେ ମଧ୍ୟ 2021 ଡିସେମ୍ବର ତୁଳନାରେ ଏବେ ମଧ୍ୟ ଅଧିକ ରହିଛି, ଯାହା ସେ ସମୟରେ 5.66% ଥିଲା। ରିପୋର୍ଟ ଅନୁସାରେ ଖାଇବା ଜିନିଷଗୁଡ଼ିକର ଦରଦାମ ହ୍ରାସ ପାଇଛି। ଡିସେମ୍ବର ମାସରେ ଖାଦ୍ୟ ସାମଗ୍ରୀଗୁଡ଼ିକର ଦରଦାମ 4.19 ପ୍ରତିଶତକୁ ହ୍ରାସ ପାଇଛି, ଯାହା ନଭେମ୍ବର ମାସରେ 4.67% ଥିଲା। ନମ୍ବର 26, ଆମାଜନ, ଫ୍ଲିପକାର୍ଟ ଏବଂ ସ୍ନାପଡିଲ୍ ବିରୋଧରେ କେନ୍ଦ୍ରର ବଡ଼ କାର୍ଯ୍ୟାନୁଷ୍ଠାନ। ଗୁଣବତ୍ତା ଚିହ୍ନ ବିନା ସାମଗ୍ରୀ ବିକ୍ରୟ ପାଇଁ ବିଏସ୍ ହାମଲେସ୍ ଏବଂ ଆର୍ଚିସ୍ ସମେତ ଖୁଚୁରା ଷ୍ଟୋରଗୁଡ଼ିକରୁ ସାରା ଦେଶରେ 18,600 ଖେଳନା ଜବତ କରିଛି। ଉପଭୋକ୍ତା ସୁରକ୍ଷା ନିୟନ୍ତ୍ରକ CCPA Bureau of Indian Standard ମଧ୍ୟ ଖେଳନା ଉପରେ ଗୁଣବତ୍ତା ନିୟନ୍ତ୍ରଣ ଅର୍ଡର ଉଲ୍ଲଂଘନ କରି ତିନୋଟି ପ୍ରମୁଖ ଇ-କମର୍ସ କମ୍ପାନୀ ଆମାଜନ, ଫ୍ଲିପକାର୍ଟ ଏବଂ ସ୍ନାପଡିଲ୍କୁ ନୋଟିସ୍ ଜାରି କରିଛନ୍ତି। ତେବେ ନ୍ୟୁଜ୍ ଏଜେନ୍ସି PTI ଏ ରିପୋର୍ଟ ପ୍ରଦାନ କରିଛି। Bureau of India Standard BS ହେଉଛି ଜାତୀୟ ମାନକ ସଂସ୍ଥା, ଯାହାକି ଦ୍ରବ୍ୟର ମାନକରଣ, ମାର୍ଚ୍ଚ ଏବଂ ଗୁଣାତ୍ମକ ପ୍ରମାଣପତ୍ର ପାଇଁ ଦାୟୀ। ନମ୍ବର 27, ଶ୍ରୀଲଙ୍କାକୁ 4 ୱିକେଟ୍ରେ ହରାଇଲା ଭାରତ। କୋଲକାତାର ଇଡେନ୍ ଗାର୍ଡେନ୍ସଠାରେ ଚାଲିଥିବା ଦ୍ୱିତୀୟ ଦିନିକିଆରେ ଶ୍ରୀଲଙ୍କାକୁ 4 ୱିକେଟ୍ରେ ହରାଇ ଦେଇଛି ଭାରତ। ଏହା ସହିତ ଭାରତ ଏହି ସିରିଜ୍ରେ 2-0 ଆଗୁଆ ରହି ସିରିଜ୍ ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ବିଜୟ ପାଇଁ ଭାରତ ଆଗରେ 216 ରନ୍ର ବିଜୟ ଲକ୍ଷ୍ୟ ଥିବାବେଳେ ଭାରତ ତାହାକୁ 44ତମ ଓଭରରେ 6 ୱିକେଟ୍ ହରାଇ ହାସଲ କରିନେଇଥିଲା। ଭାରତୀୟ ପ୍ରଥମ ତିନି ବ୍ୟାଟ୍ସମ୍ୟାନଙ୍କ ରୋହିତ ଶର୍ମା, ଶୁଭମନ ଗିଲ୍ ଓ ବିରାଟ କୋହଲି ବଡ଼ ସ୍କୋର କରିପାରିନଥିଲା ବେଳେ ଦଳ 62 ରନ୍ରେ ତିନିଟି ୱିକେଟ୍ ହରାଇ ସମସ୍ୟାରେ ପଡ଼ିଥିଲା। ତେବେ କେଏଲ୍ ରାହୁଲଙ୍କ ଲଢୁଆ ଅର୍ଦ୍ଧଶତକ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପଯୋଗୀ 36 ରନ୍ ଓ ଶ୍ରେୟସ ଆୟରଙ୍କ 28 ରନ୍ ବଳରେ ଭାରତ ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନମ୍ବର 27, ଶ୍ରୀଲଙ୍କାକୁ 4 ୱିକେଟ୍ରେ ହରାଇଲା ଭାରତ। କୋଲକାତାର ଇଡେନ୍ ଗାର୍ଡେନ୍ସଠାରେ ଚାଲିଥିବା ଦ୍ୱିତୀୟ ଦିନିକିଆରେ ଶ୍ରୀଲଙ୍କାକୁ 4 ୱିକେଟ୍ରେ ହରାଇ ଦେଇଛି ଭାରତ। ଏହା ସହିତ ଭାରତ ଏହି ସିରିଜ୍ରେ 2-0 ଆଗୁଆ ରହି ସିରିଜ୍ ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ବିଜୟୀ ପାଇଁ ଭାରତ ଆଗରେ 216 ରନ୍ର ବିଜୟ ଲକ୍ଷ୍ୟ ଥିବାବେଳେ ଭାରତ ତାହାକୁ 44ତମ ଓଭରରେ 6 ୱିକେଟ୍ ହରାଇ ହାସଲ କରିନେଇଥିଲା। ଭାରତର ପ୍ରଥମ ତିନି ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଶୁଭମନ ଗିଲ୍ ଓ ବିରାଟ କୋହଲି ବଡ଼ ସ୍କୋର କରିପାରିନଥିବା ବେଳେ ଦଳ 62 ରନ୍ରେ ତିନିଟି ୱିକେଟ୍ ହରାଇ ସମସ୍ୟାରେ ପଡ଼ିଥିଲା। ତେବେ କେଏଲ୍ ରାହୁଲଙ୍କ ଲଢୁଆ ଅର୍ଦ୍ଧଶତକ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପଯୋଗୀ 36 ରନ୍ ଓ ଶ୍ରେୟସ ଆୟରଙ୍କ 28 ରନ୍ ବଳରେ ଭାରତ ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ନମ୍ବର 28, ହକି ବିଶ୍ୱକପ୍ 2023 ଶୁକ୍ରବାର ଭାରତ ସ୍ପେନ୍ ମଧ୍ୟରେ ପ୍ରଥମ ମ୍ୟାଚ୍। ଶୁକ୍ରବାର ରାଉରକେଲାରେ ଥିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଭାରତ ଓ ସ୍ପେନ୍ ମଧ୍ୟରେ ପୁରୁଷ ହକି ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ ହେବାକୁ ଯାଉଛି। ଏନେଇ ସମସ୍ତଙ୍କ ନଜର ରହିଛି ଦୁଇ ଓଡ଼ିଆ ଖେଳାଳିଙ୍କ ପ୍ରଦର୍ଶନ ଉପରେ। ଉପଅଧିନାୟକ ଭାବେ ଭାରତୀୟ ହକି ଟିମ୍ରେ ଓଡ଼ିଆ ଖେଳାଳି ଅମିତ ରୋହିଦାସ ସ୍ଥାନ ପାଇଛନ୍ତି। ସୂଚନା ଥାଉ କି ଟୋକିଓ ଅଲିମ୍ପିକ୍ସ ସମୟରେ ସେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ନମ୍ବର 29, ଟିମ୍ ଇଣ୍ଡିଆକୁ ଚେତାବନୀ ଦେଲେ ପୂର୍ବତନ କ୍ରିକେଟର।
ଭାରତର ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ବୁମରା ପାଇଁ ଚିନ୍ତିତ ଅଛନ୍ତି। ଆକାଶ କହିଛନ୍ତି, ବୁମରା ସେପ୍ଟେମ୍ବରରୁ କ୍ରିକେଟ ଖେଳିନଥିବାରୁ ମୁଁ ଟିକେ ଚିନ୍ତିତ। ବୋଧହୁଏ ଟିମ୍ ଇଣ୍ଡିଆ ବୁମରାଙ୍କ ବିନା ସମସ୍ତ ପ୍ରକାର ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ କରିବାର ସମୟ ଆସିଛି। ଶ୍ରୀଲଙ୍କା ସିରିଜ୍ ପାଇଁ ବୁମରା ଦଳରେ ସାମିଲ ହୋଇଥିଲେ ଏବଂ ଆହତ ଯୋଗୁଁ ତାଙ୍କୁ ପୁଣି ବାଦ୍ ଦିଆଯାଇଥିଲା। ଏହା ଏକ ଭଲ ଲକ୍ଷଣ ନୁହେଁ, କାରଣ ଏହା ବିଶ୍ୱକପ୍ ବର୍ଷ, ତେଣୁ ତାଙ୍କୁ ବାଦ୍ ଦେଇ ଆଗକୁ ପ୍ରସ୍ତୁତି କରିବାକୁ ପଡ଼ିବ। ବୁମରାଙ୍କ ପରି ବୋଲର ମିଳିବା କଷ୍ଟକର। ଉମରାନ ମଲ୍ଲିକ, ଅର୍ଶଦୀପ ସିଂ, ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି ଦିନିକିଆରେ ଭଲ ପ୍ରଦର୍ଶନ କରିଛନ୍ତି। ସେମାନଙ୍କୁ ଅଧିକ ସୁଯୋଗ ଦିଆଯିବା ଆବଶ୍ୟକ। ନମ୍ବର 30, ଦେଶରେ 197 ମହାମାରୀ ସଂକ୍ରମଣ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 197 ମହାମାରୀ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,80,583ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,41,47,551। ଏହାଛଡ଼ା ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2309 ଥିବା ରେକର୍ଡ କରାଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।